ଡେଲି ଆସେ ଭୋର 5ଟାରୁ 8ଟା ପର୍ଯ୍ୟନ୍ତ 3 ଘଣ୍ଟା ମୁଁ ଆ ଭିତରେ 3 hours।
ଏଗୁଡ଼ା ବଡ଼ ମନ୍ଦିରଟା ହେଲା।
ଭିତରକୁ ଆସ, ଆସିଲେଣି।
ଅଡ଼ିଓ। ଆଚ୍ଛା। ସାର୍, ଟିକେ
କେତେ କଥା କହିଛି।
ପିଙ୍କୁ ଆସ, ସଂଘ ମଣ୍ଡଳକୁ ଆସନ୍ତୁ।
ଉପରେ ଛିଡ଼ା। ମଣ୍ଡଳ।
ଆଜ୍ଞା।
ସାର୍, ଗୋଲ ହେଇକି ସମସ୍ତେ ଠିଆ ହେବେ।
ସେ ଗ୍ୟାପକୁ ପଳେଇବେ।
ଗାଡ଼ି ବାହାରୁଛି ଆଜି ଖୋଲିବା ଆରମ୍ଭ କାରକୁ ଗୋଡ଼େଇ ଦେ, ଧୂଳି ଉଡ଼ିବ।
ଗୋଟେ ମିନିଟ୍, ଗୋଟେ ମିନିଟ୍ ମ୍ୟାଡ଼ାମ।
ଆଜି ଆକ୍ଚୁଆଲି ଆମର ଯୋଉ ଭାସ୍କରେଶ୍ୱର ମନ୍ଦିର ପ୍ରାଙ୍ଗଣ ଅଛି, ଏଠି ଆମର ଉପସ୍ଥିତ ଆମର ଭୁବନେଶ୍ୱରର ସାଂସଦ ମାନନୀୟ ଅପରାଜିତା ଷଡ଼ଙ୍ଗୀ ମ୍ୟାଡ଼ାମ।
ଆଜ୍ଞା।
ବୁଲି ଆସନ୍ତୁ, ସେକେଣ୍ଡ ଲାଇନ୍ ଗୋଟେ କରିଦିଅନ୍ତୁ।
କହୁଛନ୍ତି ଆଜ୍ଞା, ଟିକେ ଶୁଣ।
ତ ଆମର ଯଦି କାହାର କିଛି କହିବାର ଥିବ, ଆମେ ଯେହେତୁ ମ୍ୟାଡ଼ାମଙ୍କର ତାଙ୍କ ନିର୍ବାଚନ ମଣ୍ଡଳୀରେ ଆମେ ସମସ୍ତେ ସବୁ ଭୋଟର ଅଛନ୍ତି, ତ ମ୍ୟାଡ଼ାମ ପାଖରେ କିଛି ଆମେ କହି ବି ପାରିବା।
ଟିକେ ପରିଚୟ ଦେଇଦିଅନ୍ତୁ ଆଗ।
ମୁଁ ଶୁଭଦତ୍ତ ରାଉତ, ଭାସ୍କରେଶ୍ୱର ପ୍ରଭାତ ଶାଖାର ସ୍ୱୟଂସେବକ, ବୁଦ୍ଧେଶ୍ୱରୀ ନଗର କାର୍ଯ୍ୟ।
ଆଉ ଟିକେ ଇଏ କରିଦେଲେ ମା ମାନେ ସବୁ ଆସିଗଲେ ତ। ଆଉ ଟିକେ ମଣ୍ଡଳ ଟିକେ ଇଏ କରିଦେଲେ।
ବଡ଼ କରିଦେଲେ ଶୁଭିବନି।
ମା ମାନେ ଟିକେ
ଡବଲ ଲାଇନ୍ କରିଦେଲେ।
ଟିକେ ବ୍ୟାକକୁ ଯାଆନ୍ତୁ, ବ୍ୟାକକୁ।
ଆମର ଆକ୍ଚୁଆଲି ଆଉ ଜଣେ ପରିଚୟ ସଂଘର ନିୟମ ଦୃଷ୍ଟିରୁ ସଂଘ ଚାଳକ ସେ ହିଁ ସର୍ବେସର୍ବା। ତାଙ୍କ ନିର୍ଦ୍ଦେଶ ସବୁ କାମ ହେଉଛି ବୁଦ୍ଧେଶ୍ୱରୀ ନଗର। ଆଜ୍ଞା ସେଠି ହେଇଛନ୍ତି ମାନନୀୟ ଅକ୍ଷୟ କୁମାର ବି, ରିଟାୟାର୍ଡ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର। ଏବଂ ତାପରେ ଆମର ଯେଉଁ ସେବା ଭାରତୀ ଅଛି ଭାରତବର୍ଷରେ, ତାର ସଂଘରେ ଆକ୍ଚୁଆଲି
ଅକ୍ଷୟ କୁମାର ବି, ମୁଁ ରାଜ୍ୟ ସେବାଗାରର ଅକ୍ଷୟ ଭାବେ କାମ କରୁଥିଲି, ରିଟାୟାର୍ଡ କରିଛି ଆଜ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର। ଆଉ ମୁଁ ବର୍ତ୍ତମାନ ମୁଁ ଯେଉଁଠି ମ୍ୟାଡ଼ାମ୍ ପ୍ରଥମେ ସର୍ଭ କରିଥିଲେ, ମୁଁ ସେଠି ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ। ମ୍ୟାଡ଼ାମଙ୍କ ପ୍ରସାରଣରେ ସିଟିଜେନ୍ସ କ୍ଲବ୍ ବୋଲି ଆମର ଗୋଟେ ହେଇଥିଲା ହିନ୍ଦୋଳରେ, ସିଟିଜେନ୍ସ କ୍ଲବ୍ ମ୍ୟାଡ଼ାମଙ୍କ ପ୍ରଥମ ସର୍ଭିସ୍ ହେଇଥିଲା। ତେଣୁ ସେ ବିଷୟରେ ମ୍ୟାଡ଼ାମ୍ ଭଲ ଭାବେ ଜାଣିଛି, ତାଙ୍କର କାର୍ଯ୍ୟକ୍ରମ ଜାଣିଛି।
ସେ ଗୋଟିଏ ୟୁନିଟ୍ ଭଳି କେମିତି ହିନ୍ଦୋଳକୁ ରଖିଥିଲେ। ସେତେବେଳେ ଗୋଟିଏ ସବ୍ ଡିଭିଜନ, ଗୋଟିଏ 26ଟା ବ୍ଲକ, ତ ଗୋଟିଏ ୟୁନିଟ୍ ରଖିଥିଲେ ଏବଂ ସମସ୍ତଙ୍କୁ ଏକାଠି କରିବା ପାଇଁ ସବୁ ବର୍ଗର ଲୋକଙ୍କୁ, କେବଳ ଅଫିସର୍ସକୁ ନୁହେଁ, ସେଠି ଯେଉଁ ଆମର ଆଡ଼ଭୋକେଟ୍ ଅଛନ୍ତି, ଅମୁକ ଅଛନ୍ତି, ସମସ୍ତଙ୍କୁ, ସବୁ ବର୍ଗର ଲୋକଙ୍କୁ ସେ କ୍ଲବରେ ସେ ସାମିଲ କରାଇଥିଲେ। ତା ଦ୍ୱାରା ହିନ୍ଦୋଳର ହାରମୋନି ରହିଥିଲା ଏବଂ ମ୍ୟାଡ଼ାମଙ୍କ ପିରିୟଡ଼ଟା ଗୋଟେ ଆମେ ତାକୁ ଗୋଲ୍ଡେନ୍ ପିରିୟଡ଼ ବୋଲି କହୁ। ସେ ସମୟରେ ତାପରେ ନାଟକ ସେ ସମୟରେ ମଧ୍ୟ କରାଯାଇଥିଲା।
ଜେନେରାଲ ମିଟିଂ।
ହଁ, ମୋ ଦାୟିତ୍ୱ ଦୃଷ୍ଟିରୁ ସଂଘଚାଳକ, ବୁଦ୍ଧେଶ୍ୱର ନଗର ସଂଘଚାଳକ ଦାୟିତ୍ୱ ଦୃଷ୍ଟିରୁ ଅଛି। ଆଉ ଯେଉଁ ଉତ୍କଳ ବିପନ୍ନ ସହାୟତା ସମିତି ରହିଛି ରାଷ୍ଟ୍ରୀୟ ସେବା ଭାରତୀର, ମୁଁ ତାର ପ୍ରେସିଡେଣ୍ଟ।
ଆମ ବାଳକୃଷ୍ଣ ପାତ୍ର ଆଉ ପାଣ୍ଡବନଗର ରହେ। ଆମର ଏଇ ଭାସ୍କର ସଭା।
ହଁ, ବିପିନ ଚନ୍ଦ୍ର ନାୟକ, ଇଏ ଭାସ୍କରେଶ୍ୱର ପ୍ରଭାତ ଶାଖାର ସ୍ୱୟଂସେବକ ଆଉ ବରଗଡ଼ରେ ରହୁଛି, ରିଟାୟାର୍ଡ ବିଦ୍ୟୁତ କର୍ମଚାରୀ।
ଶିବରାମ ସାହୁ, ଇଏ ଭାସ୍କରେଶ୍ୱର ଯୋଗ ଗ୍ରୁପ, ବରଗଡ଼ ବାସିନ୍ଦା।
ସବୁଦିନ ଯୋଗ ଏଠି ହଉଛି? କେତେ ଜଣ ଆସନ୍ତି ସବୁଦିନ?
ଆଜ୍ଞା।
କେତେ ଜଣ? 100?
ତ ତିନିଟା ଖଣ୍ଡେ ଗ୍ରୁପ ହେଇଯାଇଛି, ତିନିଟା ଖଣ୍ଡେ ଗ୍ରୁପ ହେଇଯାଇଛି।
ଜିତେନ୍ଦ୍ର କୁମାର ସ୍ୱାଇଁ, ଭାସ୍କରେଶ୍ୱର ପ୍ରଭାତ ଶାଖାର। ପାଟି କରିବାନି, ଶୃଙ୍ଖଳାଟା ରକ୍ଷା କରିବା।
ତମେ କୁହ।
ଦେବାଶିଷ ପଣ୍ଡିତ, କ୍ଲାସ୍ 6, ଗଭର୍ଣ୍ଣମେଣ୍ଟ ବ୍ରହ୍ମେଶ୍ୱର ସ୍କୁଲରେ ପଢ଼େ।
ଭେରି ଗୁଡ୍।
ସୁବର୍ଣ୍ଣଗଡ଼।
ଦିଆଯାଉ।
ଦେବଦତ୍ତ ବିଶ୍ୱାସ, ଭାସ୍କରେଶ୍ୱର ପ୍ରଭାତ ଶାଖାର ସ୍ୱୟଂସେବକ, ବ୍ୟକ୍ତିଗତ ରୂପେ ମିଶନ ଶକ୍ତିରେ କାମ କରେ।
ପ୍ରମୋଦ କୁମାର ସୁତାର, ଭାସ୍କରେଶ୍ୱର ପ୍ରଭାତ ଶାଖାର ସ୍ୱୟଂସେବକ, ଦାୟିତ୍ୱ ଦୃଷ୍ଟିରୁ ବୁଦ୍ଧେଶ୍ୱରୀ ନଗର ଗୋସେବା ପ୍ରମୁଖ।
ମାନସ ପଣ୍ଡା, ଧଉଳି ପ୍ରଭାତ ଶାଖା ସ୍ୱୟଂସେବକ। ଆସିଥିଲି ଆଜି ଟିକେ ଭାଇମାନଙ୍କୁ।
ଆଚ୍ଛା, ମାନେ ସବୁଦିନ ଆସନ୍ତି ନାହିଁ?
ଆମ ଶାଖାର।
ନିମନ୍ତ୍ରଣ କରିବାକୁ ଆସିଥିଲେ।
ହଁ।
ଶିବାଶିଷ ମହାପାତ୍ର, ଲିଙ୍ଗରାଜ ମହାନଗର ଗୋସେବା ପ୍ରମୁଖ, ସଂଘ ଦାୟିତ୍ୱ ଦୃଷ୍ଟିରୁ ଲିଙ୍ଗରାଜ ଗୋସେବା ପ୍ରମୁଖ, ବ୍ୟକ୍ତିଗତ ବ୍ୟାଙ୍କରେ କାମ କରେ, ପାଣ୍ଡବନଗର।
କୋଉଠି କାମ କରନ୍ତି?
ବ୍ୟାଙ୍କ।
ବ୍ୟାଙ୍କରେ? ବ୍ୟାଙ୍କ।
ବ୍ୟାଙ୍କ। ଶ୍ରୀକାନ୍ତ ମିଶ୍ର, ଭାସ୍କରେଶ୍ୱର ସ୍ୱୟଂସେବକ, ଭାସ୍କରେଶ୍ୱର ଶାଖାର ସ୍ୱୟଂସେବକ।
ଭଗବାନ ସେନାପତି, କଲର କଣ୍ଟ୍ରାକ୍ଟର, ଆସିଥିଲି ଟିକେ ବୁଲିବା ପାଇଁ।
ବୁଲିବା ପାଇଁ ଆସିଥିଲେ, ବହୁତ ଭଲ ଆଜ୍ଞା।
ଜଗନ୍ନାଥ ସେନାପତି, ମୁଁ ଆମ ରାଜେଶ୍ୱର ଯୋଗ ନୂଆ ଯୋଗ ଗ୍ରୁପ ଇଏ ଆଉ ଡେଲି ଡେଲି ଆସିକି ଯୋଗ କରିବା ପାଇଁ। ଆପଣ ଆରଥର ବି ଆସିଥିଲେ, ଆମକୁ ଦେଖିଥିଲେ, ଆମେ ଦେଇଥିଲୁ ଆପଣଙ୍କୁ ଲେଖା।
ସେ ବିଷୟରେ କଥା।
ଦିନେଶ କୁମାର ମଲ୍ଲିକ, ଧଉଳି ପ୍ରଭାତ ଶାଖାର କାର୍ଯ୍ୟବାହକ, ବ୍ୟକ୍ତିଗତ ଭାବରେ ଗୋଟେ ପ୍ରାଇଭେଟ କମ୍ପାନୀ କାମ କରୁଛି, ଧଉଳି ଯାଉଛି।
ଅମୟ କୁମାର ମିଶ୍ର, ଭାସ୍କରେଶ୍ୱର ପ୍ରଭାତ ଶାଖାର ସ୍ୱୟଂସେବକ, ଦାୟିତ୍ୱ ଦୃଷ୍ଟି ବୁଦ୍ଧେଶ୍ୱରୀ ନଗର ସେବା ପ୍ରମୁଖ, ପ୍ଲାଷ୍ଟିକ ଇଞ୍ଜିନିୟର।
Plastic?
Plastic.
Plastic, ଆଚ୍ଛା।
ପ୍ଲାଷ୍ଟିକ ଫ୍ୟାକ୍ଟ୍ରି କରିଛୁ, ପାଣି ଟାଙ୍କି ଆମେ ତିଆରି କରୁଛୁ, ପ୍ଲାଷ୍ଟିକ ଫୁଲ କୁଣ୍ଡ ବି ତିଆରି କରୁଛୁ।
ମାନେ ଓଡ଼ିଶାରେ?
ଏଇ ପ୍ରଡକ୍ଟଟା ଅଛି ଏଠି ଲାଗିଛି।
ଆଚ୍ଛା, ଓ ହଁ।
ଅମରେଶ ଚନ୍ଦ୍ର ଦାସ, ବକ୍ସି ଜଗବନ୍ଧୁ ବିଦ୍ୟାଧର ପ୍ରଭାତ ଶାଖାର କାର୍ଯ୍ୟବାହ, ଓଡ଼ିଶା ସରକାରଙ୍କ ଜଳ ସମ୍ପଦ ବିଭାଗରେ କାର୍ଯ୍ୟରତ, ସ୍ଥାନୀୟ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଏବଂ ଜ୍ଞାନ ମନ୍ଦିର ଟ୍ରେନର।
ସଦାଶିବ ସାହୁ, ଭାସ୍କରେଶ୍ୱର ପ୍ରଭାତ ଶାଖାର ଘଟଣା, ମୁଁ ଉତ୍କଳିକାରେ କାର୍ଯ୍ୟ କରେ।
ଉତ୍କଳିକାରେ, ଆଚ୍ଛା। ହଁ, ମୁଁ ଥିଲି, ସେକ୍ରେଟାରୀ ଥିଲି, ବାସ୍।
ଦେବୀ ପ୍ରସାଦ ମିଶ୍ର, ଭାସ୍କରେଶ୍ୱର ପ୍ରଭାତ ଶାଖାର ସ୍ୱୟଂସେବକ, ଗ୍ରିଡକୋରୁ ସେବାନିବୃତ୍ତ, ବରଗଡ଼ ଗ୍ରିଡ କଲୋନୀ ରହେ।
କେବେ ରିଟାୟାର କଲେ ଆପଣ?
2017।
ଆଜ୍ଞା।
ମୁଁ ଶଙ୍କର୍ଷଣ ସାହୁ, ଭାସ୍କରେଶ୍ୱର ପ୍ରଭାତ ଶାଖାର ସ୍ୱୟଂସେବକ, ବରଗଡ଼ ଡିଷ୍ଟ୍ରିକ୍ଟରେ ରହୁଛି, ବ୍ୟକ୍ତିଗତ ବ୍ୟବସାୟ।
ସଞ୍ଜୀବ ଭାଇ।
ସଞ୍ଜୀବ ଝା, ଭାସ୍କରେଶ୍ୱର ପ୍ରଭାତ ଶାଖା का स्वयंसेवक।
ଆଜ୍ଞା।
ଗୌତମ ଚନ୍ଦ୍ର ଖୁଣ୍ଟିଆ, ସେକ୍ରେଟାରୀ ସେବାନିବୃତ୍ତ, ଆଉ ବରଗଡ଼ ଡିଷ୍ଟ୍ରିକ୍ଟରେ ରହୁଛି। ନାରାୟଣ ମହାନ୍ତି, ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ରିଟାୟାର୍ଡ ଷ୍ଟାଫ୍। ଭ୍ୟାଲ୍ୟୁ ଏଡୁକେସନ୍ ପ୍ରୋଗ୍ରାମ ସାରା ଓଡ଼ିଶାରେ 700 ସ୍କୁଲରେ ଏବେ ଚାଲିଛି ଭ୍ୟାଲ୍ୟୁ ଏଡୁକେସନ୍ ପ୍ରୋଗ୍ରାମ। ଆଉ ଆମର ଟିକେ କଥା ହେଉଛି, ରାସ୍ତାଟା ବହୁତ ଖଣ୍ଡିଆ ଖାବରା ହେଇଗଲା କଥା ରାସ୍ତା। ତେଣୁ ଏଇଟା ଟିକେ ମରାମତି ଠିକ୍ ସେ ହେଲେ ଆମ ସକାଳୁ ଚାଲିବାକୁ ସୁବିଧା ହେବ। ସେଇଟା ଆମର।
ଆପଣମାନେ କୋଉଠି ରହନ୍ତି? ପାଣ୍ଡବ ନଗରରେ ହିଁ ରହନ୍ତି।
ଆମେ ଯୋଗ କରୁଛୁ।
ସବୁଦିନ ଆସନ୍ତି?
ସବୁଦିନ ଯୋଗ କରୁଛୁ, ଚାଲୁଛୁ ମଧ୍ୟ। ଆମର ଚାଲିବା ପାଇଁ ବହୁତ ଅସୁବିଧା ହଉଛି ମ୍ୟାଡ଼ାମ। ଏଇ ଯୋଉ ପାର୍କରେ ଯୋଉ 5 ରାଉଣ୍ଡ ଚାଲୁଛୁ, ରାସ୍ତାଟା ଭଲ ନାହିଁ।
ଟ୍ରାକ୍।
ଟ୍ରାକଟା ଆମର ଟ୍ରାକଟା ହିଁ ଦରକାର, କାରଣ
ପଇସା ଆସିଯାଉଛି, ଏବେ ଆସିବ।
ଏବଂ ଯଦିଓ ଟଏଲେଟ୍ ଅଛି, ସେ ଟଏଲେଟଟା ବ୍ୟବହାର ହଉନି, ବିପରିଷ୍କାର ରଖୁଛି। ସେ ଟଏଲେଟକୁ କେହି ୟୁଜ୍ କରିପାରୁନାହାନ୍ତି, ସିକ୍ୟୁରିଟି ନାହିଁ। ଟଏଲେଟ୍ ସେ କଣରେ ଅଛି, କିନ୍ତୁ ଅନୟୁଜ୍ ହେଇକି ପଡ଼ିଛି।
ମୋ ନାଁ ମୌସୁମୀ ମହାପାତ୍ର, ମୁଁ ମେଘେଶ୍ୱର କଲୋନୀରେ ରହେ। 5 ବର୍ଷ ହେଲା ମ୍ୟାଡାମଙ୍କ ବିକାଶର ସାଥୀ।
ମୁଁ ମିନତି ସାହୁ, ଜିଲ୍ଲାର ଯୋଗ ପ୍ରଚାରିକା। 270ଟା ଗାଁରେ ଯାଇକି ଯୋଗ ଶିଖେଇଛି। ଆଉ ତାପରେ ଆମର ଯୋଗର ପ୍ରଚାର ପ୍ରସାର କେମିତି ହେବ, ସ୍ୱାମୀଜୀ ସେ ଦାୟିତ୍ୱ ଦେଇଛନ୍ତି। ଆଉ ପ୍ରତ୍ୟେକ ଦିନ ଏଇଠି 2006 ମସିହାରୁ ଆଜି ପର୍ଯ୍ୟନ୍ତ ଗୋଟେ ଦିନ ଯୋଗ କ୍ଲାସ୍ ବନ୍ଦ ନାହିଁ। ଆଉ ମୁଁ ମ୍ୟାଡ଼ାମକୁ ଅନୁରୋଧ କରିବି, ଆମର ଯୋଗ ଗ୍ରୁପ୍ ପାଇଁ ଯେତିକି ଆମେ 100 ଲୋକ ଏଠି ବସୁଛୁ, ତ 100 ଜଣଙ୍କ ପାଇଁ ଗୋଟେ ବର୍ଷା ଦିନ ଆମେ ବହୁତ ହଇରାଣ ହେଉଛୁ। ବର୍ଷାରେ ଯୋଗ କ୍ଲାସ୍ ବନ୍ଦ ହେଇଯାଉଛି ତ ଘରେ ବାର ବାର ବର୍ଷା ଆମକୁ ଉଠେଇ ବି ଦଉଛି ବେଳେ ବେଳେ। ତେଣୁ ସମସ୍ତେ ଆମେ ଅନୁରୋଧ କରୁଛୁ ଆପଣଙ୍କୁ ଯେ ଏଠି ଗୋଟେ ଛାତ ଆଜବେଷ୍ଟ ଖଣ୍ଡେ ହଉ ପଛେଇକି ଟିକେ ପକେଇଦେଲେ ଆମର ସେଟା ଗୋଟେ ଯୋଗର ଗୋଟେ ରହିବ।
ଗୋଟେ ସେଡ୍।
ମୋ ନାଁ କିଶଳୟ ଘୋଷ। ମୁଁ ମ୍ୟାଡ଼ାମ ସହିତ କାମ କରେ ଆଉ ତାଙ୍କର ବିକାଶର ଯେଉଁ ଚେଷ୍ଟା, ସେଥିରେ ଗୋଟେ ଛୋଟ ଅଂଶ ମୁଁ। ତ I enjoy working with lot.
Mamata Mishra, ମୋ ଘର ମେଘେଶ୍ୱର କଲୋନୀ। ମୁଁ ଚାଲିବାକୁ ଆସୁନି, କିନ୍ତୁ ଏଠି ଚାଲୁଛନ୍ତି ଅନେକ ସ୍ତ୍ରୀ ଲୋକ, ସମସ୍ତେ ମୋର ଚିହ୍ନା ପ୍ରାୟ। ଆଜି ମ୍ୟାଡ଼ାମଙ୍କ ସାଙ୍ଗରେ ମୁଁ 5 ବର୍ଷ ହେଲା ଯୋଡ଼ି ହେଇ ରହିଛି।
ମଦନ ମୋହନ ପ୍ରଧାନ, ଶ୍ରୀରାମ ପ୍ରଭାତ ଶାଖାର ସ୍ୱୟଂସେବକ, ଭାରତୀୟ ଜନତା ପାର୍ଟି ଦୀର୍ଘ 25 ବର୍ଷ ହେଲା କାର୍ଯ୍ୟ କରି ଆସୁଛି ଏବଂ ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନ ମ୍ୟାଡ଼ାମଙ୍କର ପ୍ରତିନିଧି।
ନମସ୍କାର, ମୁଁ ସୁବ୍ରତ ସାମନ୍ତରାୟ। ମୁଁ ଆଡିଡାସର ମ୍ୟାନେଜର। 13 ବର୍ଷ ହେଲାଣି ଆଡିଡାସରେ ଅଛି, ବଡ଼ଗଡ଼ ବାସିନ୍ଦା। ଆଉ ମୁଁ ରାଜାରାଣୀ ମଣ୍ଡଳର ଗୋଟେ ବିଜେପିର ଛୋଟିଆ କାର୍ଯ୍ୟକର୍ତ୍ତା।
ମୁଁ ଅମୃତ ଜଗଦେବ, ଭାସ୍କରେଶ୍ୱର ମଣ୍ଡଳର ମେମ୍ବର ଏବଂ ଆମେ ତ ବିଜେପିର କାର୍ଯ୍ୟକର୍ତ୍ତା। ମ୍ୟାଡ଼ାମଙ୍କ ସହିତ ଆଜିକି 5 ବର୍ଷ ଅଛି, ଆଗକୁ ମଧ୍ୟ ରହିଛି, ରହି ଚାଲିଛି।
ବହୁତ ଜଣ ପଡ଼ି ଯାଉଛନ୍ତି, ସବୁ ଏଠି ତ ବହୁତ ଦରକାର ଓପନ ଟଏଲେଟ୍ ଦରକାର।
We support you next time we want to see you.
ନମସ୍କାର, ବିଶ୍ୱବିଜୟ ବକ୍ସି ଆଚାର୍ଯ୍ୟ,
ଆମେ ତ କହିଦେଲେ ତାପରେ ମ୍ୟାଡ଼ାମ କଣ
ବ୍ୟକ୍ତିଗତ ଭାବରେ ଓଡ଼ିଶା ଉଚ୍ଚ ନ୍ୟାୟାଳୟରେ ଆଇନ।
ସବୁ କଣ? ଆରେ ଚାଲୁ, ସତ୍ୟ କୁହ, ଏଟା ସବୁବେଳେ କୁହାହଉଛି। ଆଉ ମିଛ କହିଲେ ସେଟା
2 ଘଣ୍ଟା, 2 ଘଣ୍ଟା।
Daily 2 hours. Yes, 6
ଅସୁବିଧାଟା ପଥର ପଥର ଅଛି, ପଡ଼ିଯାଉଛି। ମ୍ୟାଡ଼ାମ, ଆମେ ଦେଇଛୁ।
ଲାଇଟ୍ କନେକ୍ସନଟା ଟିକେ ଦେଖିଦେବେ। ଭିତରେ ବିଲକୁଲ ଲାଇଟ୍ ନାହିଁ, ସବୁ ବାହାର ଲାଇଟ୍ ଲାଗୁଛି। ଏଇଟା ଗୋଟେ ଭାଇ
ରାତିରେ ଅସାମାଜିକ ତତ୍ତ୍ୱ ବି ଆସିକି ଭିତରେ।
ସନ୍ଧ୍ୟାବେଳ ୱାକିଂଟା କିଛି ନଥିଲା ଏ ପାର୍କଟା।
ଦିନ ସାରିବ ନା କଣ?
ନିଜେ ଲଗଉନାହାନ୍ତି, ଅନ୍ୟ 2000।
ଆଉ ଟିକେ କରିଦିଅନ୍ତୁ।
25 ବର୍ଷ
ମୋ ନାଁ ସବ୍ୟସାଚୀ ରାୟ। ମୁଁ 25 ବର୍ଷ ହେଲା ଭାରତୀୟ ଜନତା ପାର୍ଟିରେ ଅଛି। ବର୍ତ୍ତମାନ ମ୍ୟାଡ଼ାମଙ୍କ ସହିତ।
ନମସ୍କାର, ମୋ ଘର ମେଘେଶ୍ୱର କଲୋନୀର ରେସିଡେଣ୍ଟ ଆଉ ପିଲାଦିନରୁ ମ୍ୟାଡ଼ାମଙ୍କ ଫ୍ରେଣ୍ଡ। ଏବେ ବି ମ୍ୟାଡ଼ାମଙ୍କ ଫ୍ରେଣ୍ଡ ବୋଲି ଉଠିକି ପଳେଇ ଆସିଛି, କିନ୍ତୁ ମର୍ଣ୍ଣିଂ ୱାକ୍ କରିବାକୁ ଆସିଛି। ନାଇଁ, ଆପଣଙ୍କୁ ଦେଖିବାକୁ ଆସିଛି।
ଉମେଶ ଖଣ୍ଡେଲୱାଲ, ଶ୍ରୀରାମ ପ୍ରଭାତ ଶାଖା ସ୍ୱୟଂସେବକ और ଜନତା ପାର୍ଟି କାମ କରୁଛି। ଗୋଟେ ସମାଜସେବୀ ହିସାବରେ କାମ କରୁଛି। ମ୍ୟାଡ଼ାମ ପୁରା ଗୋଟେ ସେପାଇ ଅଛି।
ମ୍ୟାଡ଼ାମ ଖାଲି ଶୁଣୁଛନ୍ତି, ଆମେ ଶୁଣିପାରୁନୁ।
ଆପଣ ସମସ୍ତଙ୍କୁ ମୋର ନମସ୍କାର। ଏଇଟା ସବୁଦିନ ଚାଲିଛି। ଏଇଟା ଏମିତି ନାହିଁ ଯେ ଆଜି ମୁଁ ଭାସ୍କରେଶ୍ୱର ଆସିଛି। ଏଇଟା ମୋତେ ଲାଗୁଛି ସକାଳୁ ଉଠୁଛି, ଭଗବାନଙ୍କୁ ଡାକୁଛି, ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର 20 ଲକ୍ଷ ଲୋକ ବିଶ୍ୱାସ କରିକି ମୋ ଉପରେ ଆସ୍ଥା ପ୍ରକଟ କରିଛନ୍ତି। କେବଳ ଗୋଟିଏ ପ୍ରାର୍ଥନା, ହେ ମହାପ୍ରଭୁ ଜଗନ୍ନାଥ, ଆଜି 24 ଘଣ୍ଟା ଭିତରେ ନ୍ୟୁନତମ 1000 ଲୋକଙ୍କ ସାଙ୍ଗରେ ଯେମିତି ଦେଖା କରିପାରିବି ଆଉ ତାଙ୍କର ଜୀବନ ସହିତ ନିଜର ଜୀବନକୁ ଯୋଡ଼ିବି। ସେଇ କ୍ରମରେ ଆଜି ଭାସ୍କରେଶ୍ୱର ଆସିଛି। ବିଭିନ୍ନ ପାର୍କରେ ବି, ବିଭିନ୍ନ ଗ୍ରାମାଞ୍ଚଳରେ ବି ହଜାର ହଜାର ଲୋକଙ୍କ ସାଙ୍ଗରେ ମୋ ସୌଭାଗ୍ୟ, ମୋର ଦେଖା ହେଇପାରୁଛି। ଗୁଡ଼େ ସମସ୍ୟା ଅଛି, କିନ୍ତୁ ଆପଣ ସମସ୍ତଙ୍କୁ ମୁଁ କହିବାକୁ ଚାହେଁ ଯେ ଏଇ ଯେ ସମ୍ବନ୍ଧ ଆପଣଙ୍କ ସାଙ୍ଗରେ ସ୍ଥାପିତ ହେଉଛି, ଏଇଟା 2 ବର୍ଷ 5 ବର୍ଷର ସମ୍ବନ୍ଧ ନାହିଁ। ଆଗାମୀ 25-30 ବର୍ଷର ବିକାଶ ଯାତ୍ରାରେ ଆମକୁ ସାଙ୍ଗରେ ରହିବାର ଅଛି, ବହୁତ କିଛି କରିବାର ଅଛି। ଭଲ କଥା ଯେ ଏଏସ୍ଆଇ ଦ୍ୱାରା ସଞ୍ଚାଳିତ ଏଇ ପାର୍କଟା, ସେଥିପାଇଁ ଆମେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ଆମେ ଗୁଡ଼େ କାର୍ଯ୍ୟକୁ ଏଏସ୍ଆଇ ମାଧ୍ୟମରେ କରାଇବା।
ରାଜାରାଣୀ ମନ୍ଦିର ଭଳିଆ କରିଦିଅନ୍ତୁ।
ଏଏସ୍ଆଇ ମାଧ୍ୟମରେ କରାଇବା। କିଛି ଦିନ ତଳେ ମୁଁ ଗୋଟେ ରିପୋର୍ଟ କାର୍ଡ ବାହାର କଲି।
ଟିକେ ବନ୍ଦ କରିବା ପାଟି।
କିଛି ଦିନ ତଳେ ମୁଁ ନିଜର ରିପୋର୍ଟ କାର୍ଡ ବାହାର କଲି। ରିପୋର୍ଟ କାର୍ଡ ବାହାର କଲି। ଯେତେବେଳେ ରିପୋର୍ଟ କାର୍ଡ ବାହାର କଲି, ସେତେବେଳେ ମୋର ଯେ ଅଧିକାରୀଗଣ ଅଛନ୍ତି, ମୋର ଅଫିସରେ କାମ କରୁଛନ୍ତି, ସେବା ନିବୃତ୍ତ ଯେଉଁମାନେ ଶିକ୍ଷା ବିଭାଗରେ ଥିବେ, ସବୁ ସିନିୟର, ସେମାନେ ମୋତେ ସାହାଯ୍ୟ କରୁଛନ୍ତି। ମୁଁ ପଚାରିଲି ଯେ ଏଇ 5 ବର୍ଷ ଭିତରେ, 4.5 ବର୍ଷ ଭିତରେ କେତେ ଗ୍ରିଭାନ୍ସ ଆସିଥିବ, ଗ୍ରିଭାନ୍ସ ପିଟିସନ୍? ବିଶ୍ୱାସ କରିବେନି, ପାଖାପାଖି 11,543 ଫିଗର ଦେଲେ, ମୋର ମନେ ଅଛି 11,543। ମୁଁ କହିଲି, କେତେ ଆମେ ପଜିଟିଭଲି ସମାଧାନ କରିଛୁ? ପଜିଟିଭଲି ଜଣା ପଡ଼ିଲା ଯେ we have done 9,862 positive। କେତେଟା ଜାଗାରେ ନୀତି ନିୟମ ଯୋଗୁଁ ହେଇପାରୁନାହିଁ। ଏଗେନ୍ ଆଜ୍ଞା, ଆପଣ ସମସ୍ତଙ୍କୁ ମୁଁ କହିବାକୁ ଚାହିଁବି, ଆପଣମାନେ ସମସ୍ତେ ଭୁବନେଶ୍ୱର ଲୋକ, ଶିକ୍ଷିତ ଲୋକ, ପ୍ରବୁଦ୍ଧ ଲୋକ। ଆପଣଙ୍କ ସାଙ୍ଗରେ ଯେ ମୋର ସମ୍ବାଦ ହେବ, ଅଲଗା ପ୍ରକାର ସମ୍ବାଦ, ଯେହେତୁ ଆପଣ ବୁଝିପାରିବେ। ମୁଁ ପଚାରିଲି ଯେ 9000 ଉର୍ଦ୍ଧ୍ୱ ସମାଧାନ ହେଲା ପଜିଟିଭଲି, ତାର ଆନାଲିସିସ୍ କରିକି କୁହ, କୋଉ ସବୁ ହେଲା, କୋଉ ସବୁ ହେଇପାରିଲାନି, ଯଦି ହେଲାନି କାହିଁକି? ଭଲ କଥା। ସେ ତାପରେ 2 ଦିନ ସମୟ ନେଲେ। କହିଲେ, ଆଜ୍ଞା ଟିକେ ସମୟ ଦେବେ। 2 ଦିନ ସମୟ ନେଲେ। 2 ଦିନ ପରେ କହିଲେ ଯେ ଆଜ୍ଞା, ଯୋଉ ଯୋଉ ଜାଗାରେ ଆମର ନାଗରିକ ମାନେ ପରସ୍ୟୁ କରିଥିଲେ ତାଙ୍କର କାର୍ଯ୍ୟ, ସେଟା ହେଇଯାଇଛି। ତ ମୋର ଗୋଟେ ଅନୁରୋଧ ହେବ, ଏବେ ତ ବର୍ତ୍ତମାନ ଆମକୁ ଏଇଟା ମୁଁ ଆଜି ଆସିଲି, ଏସବୁ ହେଇଯିବ, ଆପଣଙ୍କୁ ଆଉ ପରସ୍ୟୁ କରିବା ଦରକାର ନାହିଁ। କିନ୍ତୁ ମୁଁ ଗୋଟେ ଜିନିଷ ଆପଣଙ୍କୁ କହିବି, ଯଦି ପରସ୍ୟୁ ଟିକେ କରିଥାନ୍ତେ 2 ବର୍ଷରେ ମୋ ସାଙ୍ଗରେ, ମୁଁ କହୁନି ବିଏମସି ସାଙ୍ଗରେ କି କାହା ସାଙ୍ଗରେ କି ଏଏସ୍ଆଇ ସାଙ୍ଗରେ, then I think you would have done something. ଆମେ ଏମିତି କରିବା, ଶୌଚାଳୟ କାହିଁ ଚାଲୁନାହିଁ ଏ ବିଷୟଟା
ସମ୍ପୂର୍ଣ୍ଣ ତିଆରି ହେଇନି ମ୍ୟାଡ଼ାମ, ଅଧା ହେଇଛି।
ଗୋଟେ ମିନିଟ୍ ଆଜ୍ଞା, ମୋତେ ଟିକେ କାଇଣ୍ଡଲି ଦିଅନ୍ତୁ, କାଇଣ୍ଡଲି ଶୁଣିଦେବେ ଆପଣ, ଶୁଣିଲେ ବୁଝିବେ। ମୋତେ 2 ମିନିଟ୍ ଲାଗୁଛି ତାକୁ ବୁଝିବା ପାଇଁ। ଏଇ ଚାକିରି 24 ବର୍ଷ କରିଛି। ଶୌଚାଳୟ ଆମକୁ ଠିକ୍ କରାଇବାର ଅଛି, ଯେଉଁ ସ୍ଥିତିରେ ଅଛି ତାକୁ ଠିକ୍ କରିକି ପାଣି ଫାଣି ଦେବାର ଅଛି। ବାକି ଆପଣ ଗୋଟେ ସେଡ୍ ପାଇଁ ମୁଁ ଚିନ୍ତା କରିବି, ସେ ନ୍ୟୁ କନଷ୍ଟ୍ରକ୍ସନ ସମୟ ଲାଗିବ।
ଏନଓସି ଦରକାର ଫ୍ରମ୍ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ, ଦେଖିବା new construction. Third very important ଯୋଉଟା ସେ କହିଲେ ଯେ ଲାଇଟ୍ ନହେଲେ ଆଣ୍ଟି ସୋସିଆଲ ଏଲିମେଣ୍ଟସ୍ ରାତିରେ, ମୁଁ ବୁଝିପାରୁଛି ଆପଣମାନେ ଆସିପାରୁନଥିବେ। ଆମକୁ ଲାଇଟ୍ସ ଯଦି ଠିକ୍ ଅଛି, ଯଦି ବିଏମସି ଲଗେଇବ ନାହିଁ, ଭଲ କଥା, ତମେ ଲଗେଇଦିଅ, ଆମେ ତ ମନା କରୁନୁ। ଏଏସ୍ଆଇ ପାଖରେ ପଇସା ଅଛି। ମୁଁ ଆପଣଙ୍କୁ ଜଣେଇବାକୁ ଚାହୁଁଛି, ବହୁତ କିଛି ଦିନ ତଳେ ଆମେ ଗୋଟେ ଟଙ୍କା ଏଏସ୍ଆଇକୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରୁ ରିଲିଜ୍ କରେଇଲୁ for different purpose. ମୁଁ ଦେଖିବି ଆଜି ଭାସ୍କରେଶ୍ୱର ସେଠି ଅଛି କି ନାହିଁ। ଆମକୁ ଏ ତିନିଟା କାମ କରିବାର ଅଛି। Yes, of course. Yes, very good. ଏଇ ପାଥୱେଟା ୟା ଭିତରେ ଚାଲିବା ପାଇଁ ମର୍ଣ୍ଣିଂ ୱାକ୍ ଏ ପାଥୱେ। ମୁଁ ଆପଣଙ୍କୁ ଆସ୍ୟୋର କରୁଛି, ଆଜି ସନ୍ଧ୍ୟା ସୁଦ୍ଧା ଏଏସ୍ଆଇର ଯେ ସୁପରିଟେଣ୍ଡିଂ ଆର୍କିଓଲୋଜିଷ୍ଟ କର ଅଛନ୍ତି, ତାଙ୍କୁ ଡକାଯିବ ମୋ କାର୍ଯ୍ୟାଳୟରେ ମୁଁ ଆଜି।
ମ୍ୟାଡାମ, ସିକ୍ୟୁରିଟି ଗାର୍ଡ ନହେଲେ ଏତେ ସୁନ୍ଦର ପାର୍କ, ବହୁତ ଫୁଲ ଫୁଟୁଛି, ଗୋଟେ ଫୁଲ ଫୁଟି ରହୁନି।
ସିକ୍ୟୁରିଟି ନାହିଁ।
ନାହିଁ, that is a must. Security ନ ରହିଲେ ଫୁଲ ବଗିଚା ଆଉ କାହା ପାଇଁ ହେଇଛି? ଗୋଟେ ଫୁଲ ନାହିଁ ଗଛରେ।
ଆଜି ମୁଁ ଏ ଚାରିଟା ଇସ୍ୟୁ ହେଲା, ଚାରିଟା ଇସ୍ୟୁ ବିଷୟରେ ନିଶ୍ଚିତ ଭାବରେ ଆଲୋଚନା କରିବି and let's move with a very positive approach. ଗୋଟେ କରେଇଦେବା। ଆଜି ମୋର ଆସିବା ଏଇଟା ମୋର ସୌଭାଗ୍ୟ, ଆପଣଙ୍କୁ ଦେଖିଲି।
ଆମର ବି ସୌଭାଗ୍ୟ ଆଜ୍ଞା।
ସମସ୍ତଙ୍କ ସାଙ୍ଗରେ
ଗୋଟେ ଆଡ୍ କରିବି ତା ଦେହରେ। ଭାସ୍କରେଶ୍ୱର, ମେଘେଶ୍ୱର, ବ୍ରହ୍ମେଶ୍ୱର ତିନିଟା ଯାକ, ତିନିଟା ଯାକ ଆଗରୁ ଯେମିତି କାମ ହଉଥିଲା, ଏବେ କିଛି ହଉନି। ସେଇଟା ଟିକେ ଆପଣ ପିକଅପ୍ କରିବେ।
ଡେଫିନେଟଲି।
ଚାହୁଁଛି ଆପଣ ଆସିକି
ଇଏ ସୀତେଶ ଭାଇ, ସୀତେଶ ଭାଇ।
ଆସନ୍ତୁ, ଆସନ୍ତୁ, ସାମ୍ନାରେ ଆସି କୁହନ୍ତୁ। ଆଣ୍ଡ ଆପଣ ସମସ୍ତଙ୍କୁ ଧନ୍ୟବାଦ। ଟିକେ ଚାଲିଦେବା, ଆମେ ଚାଲିଦେବା।
ଜୟ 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 ମାତରମ୍ ମାତରମ୍ ମାତରମ୍।
ଜିନ୍ଦାବାଦ
ଜିନ୍ଦାବାଦ
ଜିନ୍ଦାବାଦ। ଆପଣ ଗୋଟିଏ କଥା କହିଲେ ନାହିଁ ଯେ ଆପଣ ମୋତେ ଯୋଗ ଶିଖେଇଛନ୍ତି, ମୁଁ ଯୋଗ କରୁଛି କହିଦିଅନ୍ତୁ।
ପେନସନ୍ ଅଛନ୍ତି।
ପେଡେଷ୍ଟ୍ରିଆନ ମାନେ ମର୍ଣ୍ଣିଂ ୱାକର ଟିକେ ଟ୍ରାକଟା ଦେଖିଦେବ।
ହଁ, ଆମେ ଚାହୁଁଛୁ ସେଇଟା।
ଖାଲି କହିଲେ କି ଦେଖା କରିବାକୁ।
ଏଇଟା ହିଁ ଦରକାର, ଏଇ ଆଶୀର୍ବାଦ ହିଁ କାମ ଦଉଛି। କେତେ କେତେ ରାଉଣ୍ଡ ମାରୁଛନ୍ତି?
ଇଏ ମ୍ୟାଡାମ ଭାଗବତ ଏଇଠି ପ୍ରତିଦିନ ମ୍ୟାଡାମ 5ଟା ବେଳେ ଭାଗବତ ସବୁବେଳେ ଏଇଠି ଆଲୋଚନା
ଟିକେ ଚାଲିଦେବା।
ମ୍ୟାମ୍, ମ୍ୟାମ୍, ମ୍ୟାମ୍।
ପ୍ରେସିଡେଣ୍ଟ ଆସନ୍ତୁ।
ମ୍ୟାଡ଼ାମ, ଏପଟକୁ ଦେଖିଲେ, ସେପଟକୁ ଦେଖିଲେ ଟେମ୍ପଲ
ଟେମ୍ପଲଟା ଆସିବ।
ୟେସ୍, ଠିକ କଥା କହିଲେ।
ଭାଇ, ଟିକେ ପଛକୁ ପଳେଇ ଆସ। ଆଉ ଟିକେ ବ୍ୟାକ୍ ହେଇଯାଅ।
ଆଜ୍ଞା, ଟିକେ ଖୋଲି ଯାଆନ୍ତୁ।
ଆଉ ଟିକେ
ଏଇଟା କୂଅ କରିଦେଲେ, ପୋଖରୀ କରନ୍ତୁ।
ଉମେଶ ସାର୍, ଟିକେ।
ପଛକୁ ଆଜ୍ଞା, ଟିକେ ଟିକେ ପଛକୁ ଆଜ୍ଞା। ଆଉ ଟିକେ ଖୋଲି ଯାଆନ୍ତୁ, ଆଉ ଟିକେ ଖୋଲି ଯାଆନ୍ତୁ ସମସ୍ତେ। ଆହୁରି ଆହୁରି ଆଜ୍ଞା। ମ୍ୟାଡାମ ମାନେ ଟିକେ ପଛକୁ ଯାଆନ୍ତୁ ପ୍ଲିଜ। ଆଉ ଟିକେ ପଛକୁ, ସମସ୍ତେ ଦେଖାଯିବେ। ଆଉ ଟିକେ ପଛକୁ ଆଜ୍ଞା। ଭାଇ, ପଛକୁ ଯାଆନ୍ତୁ, ସମସ୍ତେ ଫ୍ରେମରେ ଆସିବେ।
Please come and walk with me.
ଏପଟେ ଏପଟେ।
ମ୍ୟାଡାମ ଏଇପଟେ, ମ୍ୟାଡାମ, ମ୍ୟାଡାମ ଏଇପଟେ।
ଏଇଠି ବସିବେ।
ମ୍ୟାଡାମ ଏଇପଟେ, ମ୍ୟାଡାମ ଏଇପଟେ, ମ୍ୟାଡାମ ଏଇପଟେ। ଏଇପଟେ।
ବଡ଼।
ଏଇଠି ଲୋକ ଚଢିଯିବେ।
ଏପଟେ ଯିବା।
ହ୍ୟାଲୋ ଭାଇ, ଟିକେ ରୁହ, ମୁଁ ସେ ପାର୍କରେ ଅଛି, ଟିକେ ସରିଯାଉ ପ୍ରୋଗ୍ରାମଟା।
ମ୍ୟାଡ଼ାମଙ୍କ ସାଙ୍ଗରେ ଆସନ୍ତୁ ଆଜ୍ଞା।
ମ୍ୟାଡ଼ାମ ସାଙ୍ଗରେ ଆସନ୍ତୁ, ଆଗକୁ ଚାଲନ୍ତୁ, ପଛକୁ ଚାଲନ୍ତୁ।
ମ୍ୟାଡ଼ାମ, ଏ ଭୁକିକି ଲୋକ ପଡୁଛନ୍ତି ପୁରା ଲାଷ୍ଟ। ମିନିମମ୍ ହଁ, ସମସ୍ତଙ୍କର ଯିଏ ଯାଏ ଟାଇମ୍ ଅନୁସାରେ ଇଭିନିଂରେ ବୁଲନ୍ତି, କିନ୍ତୁ ଲାଇଟ୍ ନାହିଁ।
ବାପରେ!
ଏ ଆକୁ ଫଟୋ ଉଠୁଛି, ଦେଖନ୍ତୁ କେମିତି।
ଆଜ୍ଞା, ଆପଣ ଆଗରେ ଆସନ୍ତୁ। ଦେଖନ୍ତୁ, ଏବେ କରିଦେ, ଦେଖନ୍ତୁ, ଏବେ ଟିକେ କରିଦେ। ରିଲ୍ସ ଏବେ କରିଦେବି। ଭାଇ, ସାଇଡ୍ ଟିକେ ଦେବା। 6-7 ସେକେଣ୍ଡ 10ଟା ସର୍ଟ ନେଇଯା, 6-7 ସେକେଣ୍ଡ 10ଟା ସର୍ଟ ନେଇଯା ବିଭିନ୍ନ ଜାଗାରୁ। ଟପ୍ ଆଙ୍ଗେଲ। 6-7ଟା ସର୍ଟ ନେଇଯା, କ୍ଲୋଜ୍, ଦୂର ଏମିତି କରିକି ମାରିଦେବା। ଆଜି ରିଲ୍ସ ମାରିଦେବା। ସେଇଥିପାଇଁ ବନ୍ଦ ହେଇଯାଇଛି ସେଟା। ସେଇଥିପାଇଁ ବନ୍ଦ କରିଦେଲେ।
ନା, ବିନ୍ଦୁସାଗରରୁ ପୁରା ଡାଇରେକ୍ଟ ପାଇପ୍ ଆସିବ ଶଙ୍ଖପୁର, ଶଙ୍ଖପୁରରୁ ଏଠି ପାଇପ୍ ଗୋଟେ, ତାପରେ ପାଣି ସେ ଘାସ ଯୋଉ ପଡୁଛି ତାପରେ ବହୁତ। ଆଜ୍ଞା, ସେ ନମସ୍କାର କରୁଛି ଭାଇ। ଘରକୁ ଯିବି। ହଉ, ଯାଉ। କଣ କରୁଛନ୍ତି?
ସେକେଣ୍ଡ ବଢ଼ିଆ ଆସୁଛି ସର୍ଟ।
ରିଲ୍ସ କରିବେ ତାର ବଢ଼ିଆ ଲାଗିବ।
ରିଲ୍ସ।
ହଁ, ଏଇଠି ପଡ଼ିକି ଡେଞ୍ଜର।
ଏଇଟା ସ୍ଲୋପ୍ କରିଦେଲା ହବ। ସ୍ଲୋପ୍ କିମ୍ବା ଷ୍ଟେପ୍ କରିଦେଲେ ଯିବ। ସ୍ଲୋପ୍ କରିଦେଲେ।
ହଁ, ସ୍ଲୋପଟା କରିବା ବେଟର।
ଆମର ଜଣେ ମ୍ୟାଡାମ କୋର୍ସ ଷ୍ଟାଫ ଜଣେ ବି ପଡ଼ିଗଲେ ବହୁତ ଲୋକ।
ଜୋରେ ବାଲାନ୍ସ କଲେ। ଏତେ ଆମର ଟାଇଲ୍ ପକେଇଦେଲେ ଯୋଉ ଫେଭର।
କଣ ସାମ୍ନାରେ ଚାଲିଲେ ସେ କଣ ସଟ୍ ନବ?
ଆମର ଫଟୋ ଦରକାର ନା, ନହେଲେ ବ୍ଲକ୍ ହେଇଯାଉଛି।
ଆଜ୍ଞା, ଟିକେ, ଆଜ୍ଞା, ଟିକେ ସାଇଡ୍।
ହଁ।
ଟ୍ରାକ୍ ତଳକୁ।
ଗୋଟେ ସାଇଡ୍ ହଉ।
ଟ୍ରାକ୍ ତଳକୁ, ଟ୍ରାକ୍। ମ୍ୟାଡ଼ାମଙ୍କର କ୍ଲୋଜ୍ ପୁରା ନେଇଗଲେ, ମ୍ୟାଡ଼ାମଙ୍କର କ୍ଲୋଜ୍।
ଚାय ଖଟିକି ଟିକେ ଯିବା ଏ ପାଖରେ।
ଏଇଠି।
ଏଠି ଫଟୋ ନେବା, ଏଠି ଫଟୋ ନେବା କି?
କେସ୍ କରିଦେଲେ ସେ ମୋତେ କହିଲେ ମୁଁ ଆପଣଙ୍କୁ
ଆପଣ ଫୋନ୍ ନମ୍ବର ଦେଇ।
ସଂସଦୀୟ କ୍ଷେତ୍ରରେ ରହୁଥିବା ଲୋକଙ୍କ ଜୀବନ ସହିତ ଯୋଡ଼ିବି। ଆଉ ଏଇ କ୍ରମରେ ଆଜି ଭାସ୍କରେଶ୍ୱର ଆସିଛି। ହଜାର ହଜାର ଲୋକଙ୍କର ଜୀବନ ସହିତ ନିଜର ଜୀବନକୁ ଯୋଡ଼ିବାକୁ ଚାହୁଁଛି। ରାଜନୀତିରେ ମୋର ଆସିବାର ଏଇଟା ହିଁ ଲକ୍ଷ୍ୟ। ସମସ୍ତଙ୍କର ସମସ୍ୟା ଶୁଣିବାର ଅଛି, ବୁଝିବାର ଅଛି, ଆଉ ଯେତେ ସମ୍ଭବ ଆନ୍ତରିକତା ସହିତ, ନିଷ୍ଠା ସହିତ ପ୍ରୟାସ କରିବାର ଅଛି ଯେ ସେସବୁ ସମସ୍ୟାର ସମାଧାନ ହଉ। ଆଜି ଯଦି ଭାସ୍କରେଶ୍ୱର ଆସିନଥାନ୍ତି, ତାହେଲେ ଗୁଡ଼ାଏ କଥା ହୁଏତ ଜାଣିପାରିନଥାନ୍ତି। ଏଠି ଅନ୍ଧାର ରହୁଛି, ଏଠି ଶୌଚାଳୟର ଅସୁବିଧା ରହିଛି, ଏଠି ପେଡେଷ୍ଟ୍ରିଆନ ଟ୍ରାକ୍ ବହୁତ ଖରାପ ଅବସ୍ଥାରେ ଅଛି, ଏଠି ସିକ୍ୟୁରିଟି ଗାର୍ଡ ନାହିଁ। ତ ମୁଁ ଭାବୁଛି ଏସବୁ ବିଷୟରେ ଯଦି ଆସିନଥାନ୍ତି, ଜାଣିପାରିନଥାନ୍ତି। ଆଜି ସୁପରିଟେଣ୍ଡିଂ ଆର୍କିଓଲୋଜିଷ୍ଟ ASI ସାଥିରେ କଥା ହେବି ଆଉ ତାପରେ ଯେତେ ସମ୍ଭବ ପ୍ରୟାସ କରିବି ଯେ ଏସବୁ ସମସ୍ୟାର ସମାଧାନ ହଉ। ଗୋଟିଏ ହେଲା ସମସ୍ୟାର ସମାଧାନ, ଆଉ ଦ୍ୱିତୀୟ ହେଉଛି ଲୋକଙ୍କ ସାଙ୍ଗରେ ଦେଖା। ବହୁତ ଭଲ ଲାଗେ ଯେତେବେଳେ ମୁଁ ବରିଷ୍ଠ ନାଗରିକ, ମହିଳା, ବିଭିନ୍ନ ବର୍ଗର ଲୋକ, ନିଜ ବର୍ଗର ପ୍ରତିନିଧିମାନଙ୍କ ସାଙ୍ଗରେ ଦେଖା କରୁଛି। ତ ଏଇଟା ମୁଁ ଭାବୁଛି ଏଇଟା ମୋ ସୌଭାଗ୍ୟ, ମୋ ପାଇଁ ସୁଯୋଗ।
ଟିକେ ଆମେ ସେପଟେ ଯିବା, ଟିକେ ଗୋଟେ ଫଟୋ ଚାହୁଁଛନ୍ତି।
ଚିକୁନ, ଚିକୁନ, ଆହୁରି ପଛୁଆ, ଆହୁରି ପଛୁଆ, ଦୌଡ଼ିକି ପଛୁଆ ଉପରକୁ। ମାରିଦେ ସେଇଠୁ ଆଉ। ରିଲ୍ସ ବି ଟିକେ ମାରିଦେବା। ହଁ, ଏଇଠି ମ୍ୟାଡ଼ାମ, ଏଇଠି କରିବା ଭାଇ, ଏଇଠି କରିବା।
ଏଇଠି କରିଦବ, ଏଇଠି କରିଦବ ଭାଇ, ଭାଇ ଏଇଠି କରିଦବ, ଏଇଠି କରିଦବ, ଭ୍ୟୁ ଆସିବ।
ମ୍ୟାଡ଼ାମ ଆଉ ମିଡିଲ୍ ପଳେଇ। ଟିକେ ମ୍ୟାମ୍ ଇଆଡ଼େ।
ଏଇଠି, ଏଇଠି ନେଇଯା, ଏଇଠି ନେଇଯା।
ମିଡିଲ୍ ରାସ୍ତା।
ହଁ, ରାସ୍ତା ଏଇଠି, ଏଇଠି ଦେଖ, ପୁରା ମିଡିଲ୍। ଭାଇ ଯାଆନ୍ତୁ ଭାଇ, ବାବୁ ଭାଇ।
ଜନ ସାର୍, ଟିକେ ପଛକୁ ଆସିବ।